ଗ୍ରାମାଞ୍ଚଳର ଉନ୍ନତି ପାଇଁ ସରକାରଙ୍କ ଅନେକ ଯୋଜନା। ଏଥିରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ କରନ୍ତି। ବାସ୍ତବରେ ଏସବୁ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରିତାକୁ ନେଇ ଅନେକ ସମୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଆମେ କହୁଛୁ ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର କଥା। ଏହି ଜିଲ୍ଲାର ଗାଁକୁ ଗାଁ ଗମନାଗମନ ସୁବିଧା ଲକ୍ଷ୍ୟରେ ଜନସାଧାରଣଙ୍କ ପାଇଁ ରାଜ୍ୟ ସରକାର କିଛି ବର୍ଷ ତଳେ ଆରମ୍ଭ କରିଥିଲେ ବିଜୁ ଗାଁ ଗାଡ଼ି ଯୋଜନା। ଏହି ଯୋଜନାରେ ମହିଳା ଗୋଷ୍ଠୀ ବିଜୁ ଗାଁ ଗାଡ଼ିକୁ ଲିଜ୍ ସୂତ୍ରରେ ନେଇ ସ୍ୱାବଲମ୍ବୀ ଓ ରୋଜଗାର କରାଇବା ଆଶା ରହିଥିଲା। ହେଲେ ମହିଳାଙ୍କ ବିକାଶ ହେବା ତ ଦୂରର କଥା, ଉପଯୁକ୍ତ ରକ୍ଷଣାବେକ୍ଷଣ ଓ ପରିଚାଳନା ଅଭାବରୁ ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ଏବେ ଖତ ଖାଉଛି। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଭଲ ଭାବରେ ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ମୋହନା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ କିଭଳି ଖତ ଖାଉଛି ମାଳ ମାଳ ବିଜୁ ଗାଁ ଗାଡ଼ି। କାହାର ଯନ୍ତ୍ରପାତି ଅକାମୀ ହୋଇପଡ଼ି ରହିଛି ତ ଅନ୍ୟ କେଉଁ ଗାଡ଼ିରେ ଲଟା ବୁଦାରେ ଗାଡ଼ି କଳଙ୍କି ଲାଗି ନଷ୍ଟ ହେଉଛି। ବାସ୍ତବରେ ଦେଖିବାକୁ ବାକି ରହିଲା କେବେ ବ୍ୟବସ୍ଥାର ପରିବର୍ତ୍ତନ ଘଟୁଛି ଆଉ ପ୍ରଶାସନର ଦୃଷ୍ଟି ପଡ଼ି ଠିକ୍ ଭାବରେ ତାହା କାର୍ଯ୍ୟକ୍ଷମ ହେଉଛି।
କ'ଣ ଅଛନ୍ତି ଗୋଷ୍ଠୀ ସହାୟତା ଦଳର?
ସମ୍ପାଦିକା ଅଛି ଆଜ୍ଞା।
ଯୋଉ ବିଜୁ ଗାଁ ଗାଡ଼ି କ'ଣ ପାଇଁ ଚଲାଉନାହାନ୍ତି ଆପଣ?
ଆମେ ଚଲାଉଥିଲୁ ଆଜ୍ଞା, ଚଲାଉଥିଲୁ ଯେ ଆଉ ସେ ଗାଡ଼ିର ଗାଡ଼ି ଆଉ କ'ଣ କ'ଣ ସବୁ ଖରାପ ହେଇଗଲା ଆଜ୍ଞା, ଖରାପ ହେଇଗଲା। ତାପରେ ଆମେ ପଇସା ପତ୍ର କରିକି ଆମେ ନିଜେ ଗାଡ଼ି ଚଲାଉଥିଲୁ ଯେ ଆଉ ଚଲଉ ଚଲଉ ଆଉ ପଇସା ହେଲାନି, ସେଥିପାଇଁ ଆମେ ଆଉ ଚଲେଇ ପାରିଲୁନୁ। ଆମେ ବିଡ଼ିଓ କହିଲୁ ଯେ ବିଡ଼ିଓ ହଁ କରିବା କରିବା ବୋଲି କହିଲେ, ଆଉ ବିଡ଼ିଓ ବି କିଛି କହିଲେନି, ଆଉ ସେମିତି ଗାଡ଼ି ରହିଯାଇଛି।
ଏବେ କ'ଣ ଚାହୁଁଛ ତମେ?
ଏବେ ଯଦି ବିଡ଼ିଓ ଯଦି ସେଇଟା ଯଦି ସବୁ ଗାଡ଼ି ଠିକ୍ କରିକି ଯଦି ଦେଇଥାନ୍ତେ ବୋଲେ ଆମେ ଚଲେଇଥାନ୍ତୁ। ଆଉ ବିଡ଼ିଓ ବି କିଛି କହୁନାହାନ୍ତି, ସେଥିପାଇଁ ଆମେ ତୁନିକି ରହିଯାଇଛୁ। ଆମ ପାଖରେ ବି ପଇସା ପତ୍ର ନାହିଁ ଆଜ୍ଞା।
ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।